ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜିର କାହାଣୀ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ମାୟା। ଗତ ମାସରେ ମୁଁ 18 ବର୍ଷର ହେଲି। କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ମୁଁ 18 ବର୍ଷର ହୋଇକି ଭୁଲ କରିଛି। କେହି ଜଣେ ମୋତେ ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଛି। ମୁଁ ଯେତେବେଳେ 11 ବର୍ଷର ହୋଇଥିଲି, ସେତେବେଳେ ମୁଁ ଜାଣିବାକୁ ପାଇଲି କି ମୋ ବେକରେ ଗୋଟେ ବର୍ଥ ମାର୍କ ଅଛି। ଏକ ଏମିତି ଭିନ୍ନ ଚିହ୍ନ ଯାହା ମୋର ପରିବାର ଭିତରେ ବହୁତ କମ୍ ଲୋକଙ୍କୁ ମିଳେ। ସେତେବେଳେ ସମୟରେ ସେହି ଚିହ୍ନ କେଉଁଠୁ ଆସିଲା ଓ ଚିହ୍ନର ମାନେ କ'ଣ, ମୁଁ କିଛି ବି ଜାଣିନଥିଲି। ପିଲାଟି ବେଳୁ ମୁଁ ମୋ ଜେଜେମାଙ୍କ ପାଖରେ ରହି ବଡ଼ ହୋଇଛି। ଜେଜେମା କହୁଥିଲେ କି ମୁଁ ଯେତେବେଳେ ଚାଲିବା ଶିଖିନଥିଲି, ସେତେବେଳେ ମୋ ବାପା ଆଉ ମା ଦୁଇ ଜଣ ଅଚାନକ ସଡ଼କ ଦୁର୍ଘଟଣାରେ ଚାଲି ଯାଇଥିଲେ। କହିବାକୁ ଗଲେ ଏବେ ମୋ ପରିବାରରେ କେବଳ ଆମ ଦୁଇ ଜଣଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ଆମ ଘରର ଆକାର ବହୁତ ବଡ଼, କେଉଁ ରାଜମହଲ ଠାରୁ କମ୍ ନୁହେଁ। ମୋ ଜେଜେବାପା ଏତେ ଧନ ସମ୍ପତ୍ତି ଛାଡ଼ିକି ଯାଇଛନ୍ତି, ଯାହାକୁ 7 ଜନ୍ମ ପର୍ଯ୍ୟନ୍ତ ଖାଇଲେ ବି ସରିବ ନାହିଁ। ବେଳେବେଳେ ମନକୁ ପ୍ରଶ୍ନ ଆସେ, ଆମେ ଏତେ ଧନୀ କ'ଣ ପାଇଁ? ମୋ ଜେଜେବାପା କ'ଣ କରୁଥିଲେ? ଜେଜେମା କହୁଥିଲା କି ଏ ଧନ ସମ୍ପତ୍ତି, ଏ ଘର, ଏସବୁ ଆମ ପାଖରେ ପିଢ଼ି ପିଢ଼ି ହେଲା ରହିଆସୁଛି। ଗୋଟିଏ ଧନୀ ଘରର ଛୁଆ ହେବାର ବହୁତ ସାରା ଫାଇଦା ଅଛି। ଆପଣ ଯାହା ଚାହିଁବେ କରିପାରିବେ, ଯେଉଁଠାକୁ ବୁଲିବାକୁ ଚାହିଁବେ ଆରାମସେ ଯାଇପାରିବେ, ଯାହା ଇଚ୍ଛା ସେଇଆ କିଣିପାରିବେ। କିନ୍ତୁ ଏହାର ଗୋଟେ ଅସୁବିଧା ବି ଅଛି। ମୋର ଯେତେ ବି ସବୁ ପୁଅ ଆଉ ଝିଅ ସାଙ୍ଗ ଥିଲେ, ସେମାନେ ସମସ୍ତେ ଗୋଟେ ଗୋଟେ ମତଲବୀ ଥିଲେ। ସେମାନେ ମୋତେ ନୁହେଁ, ମୋ ପଇସାକୁ ଭଲ ପାଉଥିଲେ। ଯେତେବେଳେ ସେମାନଙ୍କୁ ଦୂର ଦୂର ଜାଗା ଓ ଦାମୀ ଦାମୀ ଜିନିଷ ଦରକାର ପଡ଼ୁଥିଲା, ସେମାନେ ମୋତେ ମନେ ପକାଉଥିଲେ। ଅଧିକାଂଶ ସମୟରେ କଲେଜର ସାଙ୍ଗମାନେ ମୋ ଠାରୁ ମୋଟା ମୋଟା ଟଙ୍କା ଧାର ନିଅନ୍ତି। କିଏ କୁହେ ମୋ ବାପା ଦେହ ଭଲ ନାହିଁ, କିଏ କୁହେ ମୋ ମା ଦେହ ଭଲ ନାହିଁ। କହିବାକୁ ଗଲେ ମୁଁ ବି ହେଉଛି ଗୋଟେ ବୋକି। ମୁଁ ବି ସେମାନଙ୍କ କଥାରେ ପଡ଼ି ସେମାନଙ୍କୁ ପଇସା ଦେଇଦିଏ। ମୋର ଗୋଟେ ଗୁଣ, ମୁଁ କାହାକୁ କେତେ ପଇସା ଦିଏ ତାର କିଛି ବି ହିସାବ ରଖେନା। ମୋତେ ସେମାନଙ୍କୁ ଦ୍ୱିତୀୟ ଥର ମାଗିବାକୁ ବିଲକୁଲ ବି ଭଲ ଲାଗେନା। ମୋର ଏହି ସରଳତାର ଫାଇଦା ଉଠାଇ ମୋର ଦୁଇ ସାଙ୍ଗ ମୋତେ ଲୁଟିବାକୁ ଲାଗିଲେ। କଥାରେ ଅଛି, ଚୋର ଘର ସବୁଦିନ ଅନ୍ଧାର ନୁହେଁ। ଦିନେ ମୁଁ ସେମାନଙ୍କ ସବୁ ଚାଲ ବୁଝିପାରିଲି। ସତ ଜାଣିଲା ପରେ କି ମୋର ନିଜ ସାଙ୍ଗମାନେ ମୋତେ ଏତେ ଦିନ ହେଲା ଧୋକା ଦେଉଥିଲେ, ଏହାକୁ ଜାଣି ମୋତେ ବହୁତ ବାଧିଥିଲା। ସେଇଦିନଠାରୁ ମୁଁ ପୁରା ଗଭୀର ଦୁଃଖରେ ଚାଲିଗଲି। ନା ମୁଁ କଲେଜ ଗଲି, ନା କୌଣସି ଟ୍ୟୁସନ୍ ଆଟେଣ୍ଡ କଲି। ଦିନମାନ ମନ ଦୁଃଖରେ ଖାଲି ଘରେ ବସି ରହିଲି। ମୋର କଲେଜ ଯିବା କିମ୍ବା ସାଙ୍ଗମାନଙ୍କ ସହ ମିଶିବାକୁ ମୋର ବିଲକୁଲ ବି ଇଚ୍ଛା ହେଉନଥିଲା। ମୋର ଜେଜେମା ମୋତେ ବହୁତ ଭଲ ପାଏ। ସେ ମୋର ଏ ଅବସ୍ଥା ଦେଖି ମୋତେ କହିଲା, ତୋର ଯଦି କଲେଜ ଯିବାକୁ ଇଚ୍ଛା ହେଉନି ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ତୁମର ଲେକ୍ଚରମାନଙ୍କୁ ଘରକୁ ଡକେଇ ଦେଉଛି। ଆଜିଠୁ ସେମାନେ ଆସି ତୋତେ ଘରେ ପଢ଼େଇବେ। ମୋତେ ଲାଗୁଥିଲା କି ଜେଜେମା ମୋ ସହ ମଜା କରୁଛନ୍ତି, କିନ୍ତୁ ସେ ସତକୁ ସତ କଲେଜର ସବୁ ଟିଚରକୁ ଆମ ଘରକୁ ଡକାଇଲେ। ସେମାନେ ବହୁତ ପଇସା ଚାର୍ଜ କରୁଥିଲେ, କିନ୍ତୁ ପଇସାର ଟେନସନ୍ କାହାକୁ ଥିଲା? ଆମ ପାଖରେ ପଇସାର କୌଣସି କମି ନଥିଲା। ଘରକୁ ଆସୁଥିବା ଟିଚରମାନଙ୍କ ମଧ୍ୟରୁ ମୋର ଫେଭରେଟ୍ ଥିଲେ ଅରୁଣ ସାର୍। ସେ ବହୁତ ୟଙ୍ଗ ଥିଲେ। ତାଙ୍କର ଓ ମୋର ବୟସ ଭିତରେ ମାତ୍ର 6-7 ବର୍ଷ ଗ୍ୟାପ୍ ଥିଲା। ସେ ମୋ ସହ ଗୋଟେ ଟିଚର ଭଳି ନୁହେଁ, ଗୋଟେ ସାଙ୍ଗ ପରି ବ୍ୟବହାର କରନ୍ତି। ଅମନ ସାର୍ ମୋତେ ମୁଖ୍ୟତଃ ଇତିହାସ ପଢ଼ାନ୍ତି, କାହିଁକିନା ସେ ଜଣେ ହିଷ୍ଟ୍ରି ଟିଚର। ଯଦି ଟିଚର ଏତେ ଫ୍ରେଣ୍ଡଲି ହୁଏ, ତାହେଲେ ତୁମକୁ ପାଠ ପଢ଼ିବାକୁ ଆହୁରି ମଜା ଲାଗିବ। ଦିନମାନ ଭିତରେ 2 ଘଣ୍ଟା ମୁଁ ତାଙ୍କ ସହ କେମିତି କାଟିଦିଏ, ମୁଁ ନିଜେ ବି ଜାଣିପାରେ ନା। ଧୀରେ ଧୀରେ ଆମେ ଦୁଇ ଜଣ ପରସ୍ପର ଭିତରେ ଏତେ ପାଖକୁ ଚାଲି ଆସିଲୁ କି ଆମେ ନିଜର ପର୍ସନାଲ କଥା ବି ସେୟାର କରିବାକୁ ଲାଗିଲୁ। ଏମିତି କଥାରେ କଥାରେ ମୁଁ ତାଙ୍କୁ ମୋ ବେକରେ ଥିବା ଚିହ୍ନ ବିଷୟରେ କହିଲି। ମୋତେ ଲାଗିଲା କି ସେ ଜଣେ ହିଷ୍ଟ୍ରି ଟିଚର, ସେ ବୋଧହୁଏ ଏଇଭଳି ଆଗକାଳ ଚିହ୍ନ ବିଷୟରେ କିଛି ଜାଣିଥିବେ ବା ତାଙ୍କର ସେଇ ବିଷୟରେ କିଛି ଧାରଣା ଥିବ। ଆମେ ଦୁଇ ଜଣ ହସ ମଜାରେ କଥା ହେଉଥିଲୁ। ଯେମିତି ମୁଁ ତାଙ୍କୁ ସେହି ଜନ୍ମର ଚିହ୍ନ ଦେଖେଇଛି, ସେତେବେଳେ ତାଙ୍କ ଚେହେରାରୁ ହସ ଲିଭିଗଲା। ସେ ହଠାତ୍ ସିରିୟସ୍ ହୋଇଗଲେ ଓ ମୋତେ କହିଲେ, ତୁମ ବେକରେ ଥିବା ଚିହ୍ନ କୌଣସି ସାଧାରଣ ଚିହ୍ନ ନୁହେଁ। ଏହା ତୁମ ଦେହରେ ଅଛି ମାନେ ଏହାର ନିଶ୍ଚୟ କୌଣସି କାରଣ ରହିଛି। ଦେଖ, ମୁଁ ତୁମକୁ ଡରାଇବା ପାଇଁ ଚାହୁଁନି, କିନ୍ତୁ ଏହି ଚିହ୍ନ ବିଷୟରେ ମୁଁ ବହିରେ ପଢ଼ିଛି। ଆଗ କାଳର ଲୋକମାନେ ଏହି ଚିହ୍ନକୁ ଦୁର୍ଭାଗ୍ୟର ସଂକେତ ବି କହନ୍ତି। ଏହି ଚିହ୍ନ ଯାହା ଦେହରେ ଥାଏ, ସେ ବେଶୀ ଦିନ ବଞ୍ଚେ ନାହିଁ। ସାର୍ଙ୍କ ଏପରି ଅଦ୍ଭୁତ କଥା ଶୁଣି ମୁଁ କହିଲି, ସାର୍, ଆପଣ ଏବେକା ସମୟରେ ବି ଏସବୁ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିଛନ୍ତି? ତାପରେ ସାର୍ କହିଲେ, କିଏ କହିଲା ମୁଁ ବିଶ୍ୱାସ କରୁଛି? ମୁଁ ଯାହା ଆଗରୁ ବହିରୁ ପଢ଼ୁଛି, ତାହା ହିଁ କେବଳ ତୁମକୁ କହିଲି। ଆଉ ହଁ, ଆଉ ଗୋଟେ କଥା, କ'ଣ ଏହି ଚିହ୍ନ ତମ ପରିବାର ଭିତରେ ଅନ୍ୟ କାହା ଦେହରେ ଅଛି? କାହିଁକିନା ମୁଁ ଯେତିକି ଜାଣିଛି, ଏଟା ହେଉଛି ଗୋଟେ ବଂଶଗତ ଚିହ୍ନ। ଏହି ଚିହ୍ନ ପିଢ଼ି ପିଢ଼ି ପରେ ଗୋଟିଏ ପରେ ଗୋଟିଏ ବଂଶରୁ ଆଉ ଗୋଟେ ବଂଶକୁ ଡେଇଁଥାଏ। ସାର୍ଙ୍କ କଥାରେ ଉତ୍ତର ଦେଇ ମୁଁ କହିଲି, ପରିବାର? ହଁ, ମୋ ପରିବାରରେ କେବଳ ମୁଁ ଆଉ ମୋ ଜେଜେମା ଅଛୁ। ମୋ ବାପା ମା ମୋର ପିଲାବେଳେ ସେ ମୋତେ ଛାଡ଼ି ଚାଲିଗଲେ। ତାଙ୍କର ଗୋଟେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲା। ମୋର ପରିବାର ବିଷୟରେ ଶୁଣି ସାର୍ ଟିକେ ଦୁଃଖ ଅନୁଭବ କଲେ। ତାପରେ କ'ଣ ହେଲା କେଜାଣି, ତାଙ୍କୁ ବୋଧହୁଏ କିଛି କଥା ମନେ ପଡ଼ିଗଲା। ତାପରେ ସେ ମୋତେ ବହୁତ ଅଜୀବ ପ୍ରଶ୍ନ ପଚାରିବାକୁ ଲାଗିଲେ। ସେ କହିଲେ, ମାୟା, ଏବେ ମୁଁ ଯାହା କହୁଛି ମୋ କଥାକୁ ଧ୍ୟାନ ଦେଇ ଶୁଣ। ମୋତେ ଲାଗୁଛି ତୁମର ବାପା ମାଆଙ୍କ ମୃତ୍ୟୁ କୌଣସି ଦୁର୍ଘଟଣା ନଥିଲା। ତୁମର ଏହି ବେକରେ ଥିବା ଚିହ୍ନ ନିଶ୍ଚୟ ତୁମର ରକ୍ତର ସମ୍ପର୍କୀୟ ଠାରୁ ଆସିଛି। ହୋଇପାରେ ତୁମ ମା କିମ୍ବା ତୁମ ବାବାଠାରୁ ତୁମକୁ ଏହି ଚିହ୍ନ ମିଳିଛି। ତାପରେ ମୁଁ କହିଲି, ସାର୍, ତାମାନେ ଆପଣ କହିବାକୁ ଚେଷ୍ଟା କରୁଛନ୍ତି କି ଏହି ଚିହ୍ନ ଯୋଗୁଁ ମୋ ବାପାଙ୍କର ଆକ୍ସିଡେଣ୍ଟ ହୋଇଛି? ତାପରେ ସାର୍ କହିଲେ, ହଁ, ହେଇପାରେ। ତମେ କେବେ ହେଲେ ସତ ଜାଣିବାକୁ ଚେଷ୍ଟା କରିନ। ମୋତେ ଲାଗୁଛି ତୁମ ଜେଜେମା ତୁମକୁ କିଛି ଲୁଚାଉଛନ୍ତି। ଏହାର ସତ୍ୟତା ବହୁତ କଠିନ, କିନ୍ତୁ ଏହି ଚିହ୍ନ ଶରୀରରେ ଦେଖାଦେବା ହେଉଛି ଗୋଟେ ଅଭିଶାପ। ଏଥିରେ ତୁମର କୌଣସି ଭୁଲ ନାହିଁ। ଏହି ଅଭିଶାପ ପିଢ଼ି ପରେ ପିଢ଼ି ଆଗକୁ ବଢ଼ିଥାଏ। ତମେ କେବେ ଭାବିଛ, ଏତେ ବଡ଼ ଘରେ ତମେ ଦୁଇ ଜଣ, ତୁମେ ଜେଜେମା ଓ ତୁମେ ଏକଲା କ'ଣ ପାଇଁ? ଆଉ କାହିଁକି ତୁମ ଜେଜେବାପା ଆଜି ତୁମ ପାଖରେ ନାହାନ୍ତି ଓ ତାଙ୍କ ପୁଅ ମାନେ ତୁମର ବାପା, ସେ ବି ତୁମକୁ ଛାଡ଼ି ଚାଲି ଯାଇଛନ୍ତି? ସାର୍ଙ୍କ ଏପରି ସବୁ କଥା ଶୁଣି ମୋ ମୁଣ୍ଡ ବୁଲେଇବା ଆରମ୍ଭ ହୋଇଗଲା। ମୁଁ ସାର୍ଙ୍କୁ କହିଲି, ସାର୍, ଆପଣ ଏଗୁଡ଼ା ସବୁ କ'ଣ ସବୁ କହୁଛନ୍ତି? ମୁଁ କିଛି ବୁଝିପାରୁନି। ଅଭିଶାପ ଆଉ ମୋର ମା ବାବାଙ୍କ ମରଣ ସହିତ କୌଣସି ସମ୍ପର୍କ ନାହିଁ। ଆଜିଠାରୁ ଆମେ ଏହି ବିଷୟରେ ଆଉ କୌଣସି କଥା ହେବା ନାହିଁ। ଟ୍ୟୁସନ୍ ସରିଲା ପରେ ସାର୍ ତାଙ୍କ ଘରକୁ ଚାଲିଗଲେ, କିନ୍ତୁ ସେ ଯାହା ଯାହା ସବୁ କହିଗଲେ ତାହା ମୋ କାନରେ ଘଣ୍ଟି ପରି ବାଜୁଥିଲା। ମୁଁ ପୁରୁଣା କଥାକୁ ବିଲକୁଲ ମନେ ପକାଇବା ପାଇଁ ଚାହୁଁନଥିଲି। ଏମିତି ଦିନକୁ ଦିନ ବିତି ଚାଲିଲା ଓ ମାସରୁ ବର୍ଷ ହୋଇଗଲା। ସେତେବେଳକୁ ମୋତେ 18 ବର୍ଷ ପୂରିବାକୁ ଆଉ କିଛି ମାସ ବାକି ଥାଏ। ଦିନେ ମୁଁ ରାତିରେ ଗୋଟିଏ ଭୟାନକ ସ୍ୱପ୍ନ ଦେଖିଲି। ସ୍ୱପ୍ନରେ ମୁଁ ଜଙ୍ଗଲ ଭିତରେ ଗୋଟେ ଗୁମ୍ଫା ଭିତରେ ଛିଡ଼ା ହୋଇଥିଲି। ସେଠାରେ ଚାରିଆଡ଼େ କଙ୍କାଳର ମୁଣ୍ଡ ଟଙ୍ଗା ହୋଇଥିଲା ଓ ମୋ ହାତ ଗୋଡ଼କୁ ଗୋଟେ ଖୁଣ୍ଟରେ ରସି ଦ୍ୱାରା ଟାଇଟ୍ କରି ବନ୍ଧା ଯାଇଥିଲା। ମୋ ଆଗରେ ଗୋଟେ ଭୟାନକ ଦେଖାଯାଉଥିବା ସ୍ତ୍ରୀ ଲୋକ ଅଗ୍ନିକୁଣ୍ଡ ପାଖରେ ବସି ତାର ଲମ୍ବା ଚୁଟିକୁ ଖୋଲିଦେଇ ମନ୍ତ୍ର ପଢ଼ିବାରେ ବ୍ୟସ୍ତ ଥିଲା। ମୁଁ ସ୍ୱପ୍ନ ଭିତରେ ବାରମ୍ବାର ଭୟରେ ସେଠାରୁ ନିଜ ହାତ ଗୋଡ଼କୁ ଫିଟାଇବା ପାଇଁ ଚେଷ୍ଟା କରୁଥାଏ ଓ ବଡ଼ ପାଟି କରି ଚିତ୍କାର ବି କରୁଥାଏ, କିନ୍ତୁ ମୋ ପାଟି ଭିତରୁ ବିଲକୁଲ ବି ଆବାଜ ବାହାରୁ ନଥାଏ। ତାପରେ ସେଇ ଭୟାନକ ଦେଖାଯାଉଥିବା ସ୍ତ୍ରୀ ଲୋକଟି ସିନ୍ଦୁର ଲଗାଇଥିବା ଗୋଟେ ବଡ଼ ତଲୱାରକୁ ଅଗ୍ନିକୁଣ୍ଡରୁ ପାଖରୁ ଉଠାଇଲା ଓ ତାକୁ ଆଣି ମୋ ବେକ ପାଖରେ ରଖିଲା। ସେହି ସମୟରେ ସ୍ୱପ୍ନ ଭିତରେ ମୁଁ ଅସହାୟ ଥାଏ। ନା ମୁଁ ହଲି ପାରୁଥାଏ, ନା ମୁଁ କିଛି କହିପାରୁଥାଏ। ତାପରେ ସେ ସ୍ତ୍ରୀ ଲୋକଟି ତାର ତଲୱାରକୁ ଉପରକୁ ଉଠାଇ ମୋ ବେକରେ ଗୋଟେ ଚୋଟ ପକାଇଲା। ତାପରେ ହଠାତ୍ ମୋ ନିଦ ଭାଙ୍ଗିଗଲା ଓ ମୁଁ ଚିତ୍କାର କରି ସ୍ୱପ୍ନରୁ ଉଠି ପଡ଼ିଲି। ନିଦରୁ ଉଠି ପ୍ରଥମେ ମୁଁ ମୋ ବେକକୁ ଉଣ୍ଡାଳିଲି। ତାପରେ ମୋ ବେକକୁ ଠିକ୍ ଜାଗାରେ ପାଇ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲି। ଏବେ ମୋତେ ଅନୁଭବ ହେଲା କି ମୁଁ ଗୋଟେ ଭୟାନକ ସ୍ୱପ୍ନ ଦେଖୁଥିଲି। କେବଳ ଥରେ ନୁହେଁ, ମୋତେ 18 ବର୍ଷ ପୂରିଲା ପରେ ମୁଁ ଏହିପରି ଭୟାନକ ସ୍ୱପ୍ନ ରାତିରେ ବାରମ୍ବାର ଦେଖିବାକୁ ଲାଗିଲି। ସେତେବେଳେ ମୁଁ ଜେଜେମା ଠାରୁ ଦୂରରେ ସହରରେ ରହି ପାଠ ପଢ଼ୁଥାଏ। ରାତିରେ ଏହିପରି ଭୟାନକ ସ୍ୱପ୍ନ ମୋ ରାତିର ନିଦ ହଜେଇ ଦେଉଥିଲା। ମୋର ସବୁ ସ୍ୱପ୍ନରେ ଗୋଟିଏ କଥା ସାମାନ୍ୟ ଥିଲା। ମୁଁ ସବୁ ସ୍ୱପ୍ନରେ ସେହି ଗୋଟିଏ ସ୍ତ୍ରୀ ଲୋକକୁ ଦେଖୁଥିଲି, ଯିଏ ମୋତେ ବଳି ପକାଇବାକୁ ଚେଷ୍ଟା କରୁଥିଲା। ମୁଁ ଜାଣିନି ସେ କିଏ ଓ ସେ କାହିଁକି ମୋର ବାରମ୍ବାର ସ୍ୱପ୍ନରେ ଆସି ମୋତେ ମାରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୁଁ ଜାଣିଛି ସେଟା କୌଣସି ମଣିଷ ନୁହେଁ। ତାହାର ଚେହେରା ଦେଖିବାକୁ ବହୁତ ଭୟାନକ। ହାତରେ ଲମ୍ବା ଲମ୍ବା ନଖ ଓ ଲମ୍ବା ଖୋଲା କେଶ, ପୁରା ଗୋଟେ ଡାହାଣୀ ପରି ତାର ଚେହେରା। ଗୋଟେ ସ୍ୱପ୍ନ ଥରେ କିମ୍ବା ଦୁଇଥର ଦେଖିବା ଗୋଟେ ସାଧାରଣ କଥା, କିନ୍ତୁ ଗୋଟେ ସ୍ୱପ୍ନ ଯଦି ଆପଣଙ୍କୁ ସବୁଦିନ ଦେଖାଦିଏ, ତାହେଲେ ଆପଣ ବୁଝିଯିବେ କି କେଉଁ ଦୃଷ୍ଟି ଶକ୍ତିର ନଜର ତୁମ ଉପରେ ପଡ଼ିସାରିଛି। ସବୁଦିନେ ଆସୁଥିବା ସେଇ ସ୍ୱପ୍ନ ପାଇଁ ମୁଁ ମୋର କୌଣସି କାମରେ ମନ ଲଗାଇ ପାରୁନଥିଲି। ମୋର ରୁମ୍ରେ ମୋତେ ସାହାରା ଦେବା ପାଇଁ କେହି ବି ନଥିଲେ। ସୂର୍ଯ୍ୟ ବୁଡ଼ିଲା କ୍ଷଣି ରାତି କଥା ଭାବି ମୋ ହୃଦୟ ଭୟରେ ଥରି ଉଠୁଥିଲା। ମୁଁ ସେ ସ୍ୱପ୍ନରୁ ବଞ୍ଚିବା ପାଇଁ ଦିନ ରାତି ସାରା ଶୋଇଲି ନାହିଁ। ପାଖାପାଖି ମୁଁ 3-4 ରାତି ଅନିଦ୍ରା ରହିଛି। ତାପରେ ସେହି ସ୍ତ୍ରୀ ଲୋକର ଭୟାନକ ଚେହେରା ମୋତେ ରାତିକୁ ଛାଡ଼ିଦେଲେ ଦିନରେ ବି ମୋ ଘରେ ଦେଖାଯିବାକୁ ଲାଗିଲା।
ମୁଁ କେବଳ ତାର ଗୋଟେ ଛାୟାକୁ ଘରେ ବୁଲିବାର ଦେଖିପାରୁଥିଲି। ଧୀରେ ଧୀରେ ସେଇ ଭୟାନକ ସ୍ତ୍ରୀ ଲୋକଟି ମୋ ମନ ଭିତରେ ପଶିବା ସହିତ ମୋ ମୁଣ୍ଡ ଭିତରେ ବି ପଶିବା ଆରମ୍ଭ କରିଦେଲା। ମୁଁ ଦିନରେ କ'ଣ କ'ଣ ସବୁ କରୁଥାଏ, ମୁଁ କିଛି ବି ଜାଣିପାରୁନଥାଏ। ଯେତେବେଳେ ମୋତେ ହୋସ୍ ଆସୁଥାଏ, ସେତେବେଳେ ମୋ ମୁଣ୍ଡ, ଦେହ ଓ ଚେହେରା ଉପରେ ମୁଁ ଖଣ୍ଡିଆର ଚିହ୍ନ ପାଉଥାଏ ଓ ମୋର ଘରର ସବୁ ଜିନିଷ ଭଙ୍ଗାରୁଚା ଅବସ୍ଥାରେ ପଡ଼ିଥାଏ। ସେହି ଭୟାନକ ଦେଖାଯାଉଥିବା ସ୍ତ୍ରୀ ଲୋକଟି ମୋ ଭାବନା ସହ ଏମିତି ଖେଳ ଖେଳୁଥିଲା କି ମୁଁ ନିଜକୁ ନିଜେ କ୍ଷତି ପହଞ୍ଚାଇବା ପାଇଁ ବି ପଛଉନଥିଲି। ଦିନେ ମୁଁ ଏହିସବୁ ପୀଡ଼ାରୁ ମୁକ୍ତି ପାଇବା ପାଇଁ ମୋ ଜୀବନକୁ ଶେଷ କରିବାକୁ ବସିଥିଲି, କିନ୍ତୁ ମୁଁ ଏହା କରିପାରିଲି ନାହିଁ। ସେ ଅଦୃଶ୍ୟ ଶକ୍ତି ଯେ କେହି ବି ମୋ ଘରେ ଲୁଚି ରହିଥିଲା, ସେ ମୋତେ ଏହା କରିବାକୁ ଅଟକାଉଥିଲା। ତାର ଇରାଦା ଥିଲା ମୋତେ ଯନ୍ତ୍ରଣାରେ ଛଟପଟ କରିବା, ମୋତେ ମାରିବା ନୁହେଁ। ଶେଷରେ ମୁଁ ହାର ମାନି ମୁଁ ମୋ ପୁରୁଣା ଘର ମୋ ଜେଜେମା ପାଖକୁ ଚାଲି ଆସିଲି। ଘରେ ଜେଜେମାଙ୍କୁ ଭେଟି ମୁଁ ସବୁ କଥା ଜଣାଇଲି। ମୋର ସବୁ କଥା ଶୁଣିଲା ପରେ ବି ମୋ ଜେଜେମାଙ୍କ ଚେହେରା ଉପରେ କିଛି ବି ପରିବର୍ତ୍ତନ ନଥିଲା। ଏମିତି ଲାଗୁଥିଲା ଯେମିତି ଜେଜେମା ଏସବୁ ବିଷୟରେ ଆଗରୁ ଜାଣିଥିଲେ। ତାପରେ ଜେଜେମା ମୋ ଚେହେରାକୁ କିଛି ସମୟ ନୀରବତାର ସହିତ ଚାହିଁ ରହିଲେ। ତାପରେ ସେ ମୋତେ ସବୁ ସତ କଥା କହିଲେ। ମୋ ବେକରେ ଥିବା ଏକ ଅଜୀବ ଚିହ୍ନ, ମୋ ବାପା ମାଆଙ୍କ ଅକାଳ ମୃତ୍ୟୁ ଓ ମୋତେ ଦେଖା ହେଉଥିବା ସେହି ଭୟାନକ ଡାହାଣୀ, ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ। ଏସବୁ କେବଳ ମୋ ପାଇଁ ହେଉଛି। ଯଦି ମୁଁ ଆଗରୁ ମରିଯାଇଥାନ୍ତି, ତାହେଲେ ଏସବୁ କିଛି ବି ଘଟିନଥାନ୍ତା। ଜେଜେମା କହୁଥିଲେ କି ଏସବୁ ଘଟିବା ପଛରେ ଗୋଟିଏ କାରଣ ଅଛି, ଆମ ପରିବାର ଉପରେ ଥିବା ଗୋଟିଏ ଅଭିଶାପ। ବହୁତ ବର୍ଷ ପୂର୍ବେ, ପାଖାପାଖି 3-4 ପୁରୁଷ ତଳେ, ଆମର ରକ୍ତର ସମ୍ପର୍କୀୟ କେହି ଜଣେ ଧନ ସମ୍ପତ୍ତି ଓ କଳା ଶକ୍ତିକୁ ପ୍ରାପ୍ତ କରିବା ପାଇଁ ଅନ୍ଧାର ଦୁନିଆରୁ ଗୋଟେ କାଳୀ ଶକ୍ତିକୁ ଆହ୍ୱାନ କରିଥିଲା। ସେ କାଳୀ ଶକ୍ତି ତାର ସମସ୍ତ ଇଚ୍ଛାକୁ ପୂରଣ କଲା, କିନ୍ତୁ ତା ବଦଳରେ ସେ ଗୋଟେ ଭୟାନକ ସର୍ତ୍ତ ରଖିଲା। ପ୍ରତ୍ୟେକ ପିଢ଼ିରେ ଗୋଟେ ଝିଅ କିମ୍ବା ପୁଅ ଜନ୍ମ ହେବ, ଯାର ବେକରେ ସେହି କାଳୀ ଶକ୍ତିର ଚିହ୍ନ ଥିବ। ଏହି ବରଦାନକୁ ପିଢ଼ିରୁ ପିଢ଼ି ଆଗକୁ ବଢ଼ାଇବାକୁ ହେଲେ ପରିବାର ଭିତରୁ ଗୋଟେ ସନ୍ତାନର ବଳି ଦେବାକୁ ପଡ଼ିଥାଏ, ଯାହା ବେକରେ କାଳୀ ଶକ୍ତିର ଚିହ୍ନ ଥାଏ। ଯଦି ସେହି ବଳି ଠିକ୍ ସମୟରେ ଶୈତାନକୁ ନ ଦିଆଯାଏ, ତାହେଲେ ଏହାର ପରିଣାମ ବହୁତ ଭୟାନକ ହେବ। ଏବେ ମୁଁ ବୁଝିପାରିଲି କି ମୋ ଜେଜେ ଓ ତାଙ୍କ ଜେଜେଙ୍କ ପାଖରେ ଏତେ ଧନ ସମ୍ପତ୍ତି କୁଆଡ଼େ ଆସିଲା। ମୋର ପୂର୍ବପୁରୁଷମାନେ ରାଜମହଲ ପରି ଦେଖାଯାଉଥିବା ଘର ଓ ଧନ ସମ୍ପତ୍ତି ଗୁଡ଼ିକକୁ ଗୋଟିଏ ନିରୀହ ଶିଶୁର ରକ୍ତରେ ତିଆରି କରିଛନ୍ତି। ମୋତେ ଘୃଣା ଲାଗୁଛି ସେମାନଙ୍କ କରିଥିବା କାମ ଉପରେ। ଖାଲି ଏତିକି ନୁହେଁ, ମୋ ଜେଜେମା କହୁଥିଲେ କି ମୋ ବାବା ଯେତେବେଳେ ଜାଣିବାକୁ ପାଇଲେ କି ମୁଁ ସେହି ଶ୍ରାପିତ ଚିହ୍ନ ସହ ଜନ୍ମ ନେଇଛି, ସେ ମୋତେ ବଞ୍ଚାଇବା ପାଇଁ ଏଇ ଘର ଛାଡ଼ି ଚାଲିଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଏଥିରେ ସଫଳ ହୋଇପାରିଲେ ନାହିଁ। ସେ କାଳୀ ଶକ୍ତି ସେମାନଙ୍କର ବି ଜୀବନ ନେଇଗଲା। ଏବେ କେବଳ ମୁଁ ହିଁ ବଞ୍ଚିଛି। ହୋଇପାରେ ଭଗବାନ ମୋତେ ଏପର୍ଯ୍ୟନ୍ତ ଜୀବିତ ରଖିଛନ୍ତି ମାନେ ସେ ନିଶ୍ଚୟ ମୋ ପାଇଁ କିଛି ଯୋଜନା କରିଥିବେ। ମୋର ପରିବାରର ଭୟାନକ ଇତିହାସକୁ ଜାଣି ମୁଁ ବହୁତ ଭୟଭୀତ ଅବସ୍ଥାରେ ଥିଲି, କିନ୍ତୁ ତା ସହିତ ମୁଁ ମୋ ମା ବାପାଙ୍କ ପ୍ରତିଶୋଧ ନେବା ପାଇଁ ବି ବ୍ୟାକୁଳ ହେଉଥିଲି। ଏଠାକୁ ଆସିବା ଆଗରୁ ମୁଁ ମରିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ସତ ଜାଣିଲା ପରେ ମୋର ନିଷ୍ପତ୍ତି ବଦଳିଗଲା। ଏବେ ମୁଁ ସେହି ଅଭିଶାପରୁ ମୋ ପରିବାରକୁ ସବୁଦିନ ପାଇଁ ମୁକ୍ତି ଦେବି। ଏହା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ, ମୁଁ ନିଶ୍ଚୟ କରିବି। ତାପରେ ମୁଁ ମୋ ଜେଜେମାକୁ ଏହି ଅଭିଶାପରୁ ମୁକ୍ତ ହେବା ପାଇଁ ବାଟ ପଚାରିଲି। ତାପରେ ସେ ମୋତେ ଯାହା କହିଲେ, ତାକୁ ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ। ସେ କହିଲେ କି ଯେ ପର୍ଯ୍ୟନ୍ତ ସେ କାଳୀ ଶକ୍ତି ଏ ଦୁନିଆରେ ଅଛି, ଏ ଅଭିଶାପ ଖତମ ହେବ ନାହିଁ। ଯଦି ତୁ ଏହି ଅଭିଶାପକୁ ସବୁଦିନ ପାଇଁ ଖତମ କରିବାକୁ ଚାହୁଁଛୁ, ତାହେଲେ ତୋତେ ତାକୁ ଜୀବନରୁ ମାରିବାକୁ ପଡ଼ିବ, ଯେଉଁଟା ଗୋଟିଏ ସାଧାରଣ ମନୁଷ୍ୟ ପକ୍ଷେ ସମ୍ଭବ ନୁହେଁ। ଗୋଟିଏ ରାସ୍ତା ଅଛି, କିନ୍ତୁ ସେ ରାସ୍ତା ବହୁତ କଠିନ। ଗୋଟିଏ ପ୍ରେତାତ୍ମା କେବେ ହେଲେ ବି ମରେ ନାହିଁ। ସେ କେବଳ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ପ୍ରବେଶ କରିଥାଏ। ଯେତେବେଳେ ତାର ଶରୀର ବୁଢ଼ୀ ପାଲଟିଯାଏ, ସେ ଆଉ ଗୋଟେ ଯୁବ ଶରୀରକୁ ଅତିହାର କରିନିଏ। ସେ ସେତେବେଳେ ମରିବ ଯେତେବେଳେ ସେ ଗୋଟେ ଜୀବନ୍ତ ଶରୀର ଭିତରେ ବାସ କରୁଥିବ। ଏହା ଜାଣିଲା ପରେ ମୁଁ ତାକୁ ସବୁଦିନ ପାଇଁ ଏ ଦୁନିଆରୁ ଖତମ କରିବା ପାଇଁ ଯୋଜନା କଲି। ଏଥିପାଇଁ ମୁଁ ଆମ ସହରର ବଡ଼ ବଡ଼ ଗୁଣିଆ, ତାନ୍ତ୍ରିକ ସମସ୍ତଙ୍କ ସହ ଭେଟ ହେଲି ଓ କଥା ହେଲି। ସେମାନଙ୍କ ଭିତରୁ ଜଣେ ମୋତେ ଗୋଟିଏ ପବିତ୍ର ଅସ୍ତ୍ର ବିଷୟରେ କହିଲା, ଯାହାଦ୍ୱାରା ସେହି କାଳୀ ଶକ୍ତିର ଅନ୍ତ ହୋଇପାରିବ। ଚନ୍ଦନର କାଠରୁ ତିଆରି ହୋଇଥିବା ସେହି ମୁନିଆ ଅସ୍ତ୍ର। କେବଳ ଏତିକି ନୁହେଁ, ସେହି ମୁନିଆ କାଠକୁ 7 ଦିନ 7 ରାତି ଭଗବାନଙ୍କ ମନ୍ଦିରରେ ରଖାଯାଇ ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ। ଏହାଦ୍ୱାରା ସେ କାଠରେ ପ୍ରେତାତ୍ମାକୁ ସମାପ୍ତ କରିବାର ଶକ୍ତି ଆସିଯିବ।
ଏହା ଜାଣିଲା ପରେ ମୁଁ ସେହି ଅସ୍ତ୍ରକୁ ଖୋଜିବାରେ ଲାଗିଗଲି। ମୁଁ ଜଙ୍ଗଲରୁ ଗୋଟେ ଚନ୍ଦନ କାଠର ଗୋଟେ ଖଣ୍ଡ ଆଣିଲି ଓ ତାକୁ ମୁନିଆ କରି ଗୋଟେ ଅସ୍ତ୍ରର ରୂପ ଦେଲି। ତାପରେ ମନ୍ଦିରରେ ତାକୁ ମୁଁ 7 ଦିନ 7 ରାତି ରଖି ପୂଜା କଲି। ମୋର ଅସ୍ତ୍ର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲା ପରେ ମୁଁ ସେ କାଳୀ ଶକ୍ତିକୁ ନିଜେ ନିଜ ପାଖକୁ ଆହ୍ୱାନ କଲି। ଯେଉଁ ପ୍ରକ୍ରିୟାରେ ମୋ ପୂର୍ବପୁରୁଷମାନେ ସେହି କାଳୀ ଶକ୍ତିକୁ ଆହ୍ୱାନ କରିଥିଲେ, ମୁଁ ସେହି ପ୍ରକ୍ରିୟା ମାଧ୍ୟମରେ ଗୋଟେ ଅନ୍ଧାର ରୁମ୍ରେ ତନ୍ତ୍ରବିଦ୍ୟା ଓ କଳା ଯାଦୁର ପ୍ରୟୋଗ କରି ତାକୁ ଆହ୍ୱାନ କଲି। ସେ ଯେତେବେଳେ ସେହି ଅନ୍ଧାର ରୁମ୍ରେ ପ୍ରକଟ ହେଲା, ସେତେବେଳେ ସେହି ରୁମ୍ରେ ହଠାତ୍ ବହୁତ ଜୋରରେ ଥଣ୍ଡା ଅନୁଭବ ହେବାକୁ ଲାଗିଲା ଓ ଗୋଟେ ବିକଟଳ ଚିତ୍କାର ଶୁଭିବାକୁ ଲାଗିଲା। ମୋ ପାଇଁ ତାକୁ ମାରିବା ଏତେ ସହଜ ନଥିଲା। ସେ ମୋଠାରୁ ବହୁତ ଶକ୍ତିଶାଳୀ। ମୁଁ ତା ଆଗରେ ଗୋଟେ ପିମ୍ପୁଡ଼ି ସମାନ। ଯେମିତି ସେ ମୋ ହାତରେ ଚନ୍ଦନ କାଠର ସେହି ଅସ୍ତ୍ରକୁ ଦେଖିଲା, ସେ ସେହି ରୁମ୍ରୁ ବାହାରିବାକୁ ଚେଷ୍ଟା କଲା, କିନ୍ତୁ ସେ ସେଥିରେ ସଫଳ ହୋଇପାରିଲା ନାହିଁ। ମୁଁ ଆଗରୁ ଏହା ଅନୁମାନ କରିସାରିଥିଲି। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୁମ୍ ଚତୁଃପାର୍ଶ୍ୱରେ ବିଭୂତିର ଗୋଟେ ଘେରା ବନାଇ ଦେଇଥିଲି। ମନ୍ଦିରରୁ ଆଣିଥିବା ସେହି ବିଭୂତି ଘେରାକୁ ପାର କରିବାର ଶକ୍ତି କୌଣସି ପ୍ରେତ ଆତ୍ମା ଦେହରେ ନାହିଁ। ଯେମିତି ସେହି ପ୍ରେତାତ୍ମା ଜାଣିବାକୁ ପାଇଲା କି ମୁଁ ତାକୁ ଛଳନା କରି ଏଠାକୁ ଡାକିଛି, ସେ ମୋ ଉପରେ ବହୁତ କ୍ରୋଧିତ ହୋଇଗଲା। ତାପରେ ସେ ସେହି ରୁମ୍ରେ ବଡ଼ ମୁହଁ ଖୋଲି ଚିତ୍କାର କରିବାକୁ ଲାଗିଲା। ତାର ପାଟି ଗୋଟିଏ ସାଧାରଣ ମଣିଷଠାରୁ ବହୁତ ବଡ଼ ଥିଲା। ତାର ଚିତ୍କାରରେ ଘରର କାନ୍ଥ ଥରିବାକୁ ଲାଗିଲା। କିନ୍ତୁ ମୁଁ ଏତେ ଶୀଘ୍ର ହାର ମାନିବାର ପିଲା ନଥିଲି। ସେ ଚିତ୍କାର କରିବା ସମୟରେ ମୁଁ ତାର ପାଖକୁ ଯାଇ ସେ କାଠ ଦ୍ୱାରା ତାର ଛାତିକୁ ଆର ପାର କରିବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ମୋତେ ଏହା କରିବା ପାଇଁ ଦେଲା ନାହିଁ। ସେ ଏତେ ଶକ୍ତିଶାଳୀ ଥିଲା ଯେ ମୋତେ ଗୋଟେ ହାତରେ ଟେକି ଫୋପାଡ଼ି ଦେଉଥିଲା। ମୁଁ ମୋ ଜୀବନର ସବୁ ବଳ ଲଗାଇଦେଲି। ବାରମ୍ବାର ମୁଁ ତଳେ କଚାଡ଼ି ହୋଇ ପଡ଼ୁଥାଏ ଓ ଉଠୁଥାଏ। ଧୀରେ ଧୀରେ ତାର ଶକ୍ତି ଆଗରେ ମୋର ଶରୀର ଦୁର୍ବଳ ହୋଇ ହୋଇ ଯାଉଥାଏ। ସେ ହସି ହସି କହୁଥାଏ, ତୋ ଭଳି ଗୋଟିଏ ସାଧାରଣ ମଣିଷ ମୋତେ ମାରିବାକୁ ସାହସ କେମିତି କଲା? ଆଜି ତୁ ଯେଉଁ ଜାଲରେ ମୋତେ ଫସାଇବାକୁ ଚେଷ୍ଟା କରିଛୁ, ସେହି ଜାଲରେ ଏବେ ତୁ ଫସିଯିବୁ। ଯଦି ମୁଁ ଏହି ରୁମ୍ରୁ ବାହାରି ନପାରେ, ତାହେଲେ ମୁଁ ତୋତେ ଏଠାରେ ଜୀବନରୁ ମାରିଦେବି। ସେହି ସମୟରେ ମୁଁ ତଳେ ପଡ଼ି ଅସହାୟ ହୋଇ ତାର ବକବାସ କଥାକୁ ଶୁଣୁଥାଏ। ମୋ ମୁଣ୍ଡ ଓ ଗୋଡ଼ ହାତରେ ଗମ୍ଭୀର ଭାବେ ଆଘାତ ଲାଗିଥାଏ। ମୁଁ ଠିକ୍ସେ ଭଲସେ ଛିଡ଼ା ବି ହୋଇପାରୁନଥାଏ, କିନ୍ତୁ ତଥାପି ମୋ ମନ ଦୁର୍ବଳ ହୋଇନଥିଲା। ତାପରେ ମୁଁ ସେହି ପ୍ରେତାତ୍ମାର ଶକ୍ତିକୁ କମାଇବା ପାଇଁ ତା ଉପରେ ମନ୍ଦିରରୁ ଆଣିଥିବା ବିଭୂତିକୁ ଢାଳିଦେଲି। ଯେମିତି ସେହି ପାଉଁଶ ତାର ଶରୀରକୁ ଛୁଇଁଛି, ସେ ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲା ଓ ତାର ଚର୍ମ ସବୁ ଧୀରେ ଧୀରେ ଜଳିବାକୁ ଲାଗିଲା। କିନ୍ତୁ ଏବେ ବି ସେ ବଞ୍ଚିଥିଲା ଓ ମୋତେ ମାରିବା ପାଇଁ ପୂରା ଚେଷ୍ଟା କରୁଥିଲା। ତାପରେ ମୁଁ ତା ଉପରେ ଆହୁରି ବିଭୂତି ଢାଳି ଚାଲିଲି, ଢାଳି ଚାଲିଲି। ଏହାଦ୍ୱାରା ତାର ଶକ୍ତି ବହୁତ ପରିମାଣରେ କମ୍ ହୋଇଯାଇଥିଲା। ସେ ଯନ୍ତ୍ରଣାରେ ଯେତେବେଳେ ପଛଘୁଞ୍ଚ ଦେଲା, ସେହି ସମୟରେ ମୌକା ଦେଖି ମୁଁ ସେହି ଚନ୍ଦନର ମୁନିଆ କାଠକୁ ତାର ଛାତିରେ ଆର ପାର କରିଦେଲି। ଯେମିତି ମୁଁ ତାର ଛାତିରେ ସେହି କାଠକୁ ଭୁସିଛି, ସେ ପାଗଳଙ୍କ ପରି ଚିତ୍କାର କରି ତଳେ ଛାଟିପିଟି ହେବାକୁ ଲାଗିଲା ଓ ଦେଖୁ ଦେଖୁ କିଛି ସମୟ ପରେ ତା ଶରୀର ଅଗ୍ନି ଧରିଦେଲା ଓ ସେହି ଅଗ୍ନିରେ ସେ ଜଳି ପୋଡ଼ି ପାଉଁଶ ପାଲଟିଗଲା। ସେ ଜଳିବା ସମୟରେ ମୋତେ ଗୋଟେ ଭୟାନକ ନଜାରାରେ ଚାହିଁ କହିଲା,
ମୁଁ ପୁଣି ଫେରିବି, ମୁଁ ପୁଣି ଫେରିବି। ଆଉ ଯୋଉଦିନ ମୁଁ ଫେରିବି, ତତେ ମୁଁ ସାଙ୍ଗରେ ନେଇଯିବି।
ଏହା କହି ସେ ଭସ୍ମ ହୋଇଗଲା।